After marriage, how to love your wife or husband. ବାହାଘର ପରେ ଆପଣ ଆପଣଙ୍କ ଜୀବନ ସାଥୀକୁ କେମିତି ଭଲ ପାଇବେ? ଆପଣମାନଙ୍କ ଭିତରେ ସମସ୍ତଙ୍କର ପ୍ରଶ୍ନ ଆସୁଥିବ, are you married? Not, I am not married. Hello, hi, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ଉତ୍ତମ ମହାନ୍ତ, ଜଣେ life coach and motivational speaker. ମୁଁ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଅଡ଼ିଓ ବୁକ୍ଟା ଶୁଣୁଥିଲି, ଇସ୍କ ଆଫ୍ଟର ମ୍ୟାରେଜ୍। ତ ବାହାଘର ପରେ, ମ୍ୟାରେଜ୍ ପରେ ଆପଣ କେମିତି ପରସ୍ପରକୁ ଭଲ ପାଇବେ, ଇସ୍କ କରିବେ, ମହବ୍ବତ କରିବେ, ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ଭିଡ଼ିଓ, ଯେଉଁ ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଣିବା ଦରକାର। ହୁଏତ ଆପଣ ବିବାହିତ, ହୁଏତ ଆପଣ ଅବିବାହିତ। ଯେହେତୁ ମୁଁ ସେ ଜିନିଷଟା ଶୁଣିଲି ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହ ସେୟାର କରୁଛି। ବାହାଘର ପରେ ଜଣେ ସ୍ୱାମୀ ସ୍ତ୍ରୀକୁ, ହଜବେଣ୍ଡ ଆଉ ୱାଇଫ୍ ଭିତରେ ଯଦି ଭଲ ପାଇବା ଥିବନି, ତେବେ ସେମାନେ କେବେ ବି ଉନ୍ନତି କରିପାରିବେନି। ସେମାନଙ୍କ ଭିତରେ ହସ ଥିବନି, ସେମାନେ ଖୁସିରେ ରହିବେନି, ତେବେ କେମିତି ଆଉ ଉନ୍ନତି କରିବେ? ତେବେ ମାଇ ଡିଅର୍ ଫ୍ରେଣ୍ଡ, ପ୍ରତ୍ୟେକ ହଜବେଣ୍ଡ ଆଉ ୱାଇଫ୍କୁ ବାହାଘର ପରେ ପରସ୍ପରକୁ ବହୁତ ହି ଭଲ ପାଇବା ଦରକାର। ଆଉ ସେ ଭଲ ପାଇବେ କେମିତି, ସେଇ ରୁଲ୍ ବିଷୟରେ ଆଜିକାର ଭିଡ଼ିଓରେ ଜାଣିବା। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ୟାକୁ ନିଶ୍ଚୟ ସେୟାର କରିବେ, ଯାହାକୁ ବି ସେୟାର କରିବା ଦରକାର ବୋଲି ଆପଣ ଭାବୁଛନ୍ତି। ଯଦି ଆପଣ ହଜବେଣ୍ଡ, ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ୱାଇଫ୍କୁ। ଆଉ ଯଦି ୱାଇଫ୍ ଦେଖୁଛନ୍ତି, ତେବେ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ହଜବେଣ୍ଡକୁ, ଯାହାଦ୍ୱାରା କି ଆପଣଙ୍କ ଭିତରେ ସେ ପ୍ରେମ ଭରା ସମ୍ପର୍କ ଏଇଥିରୁ ହିଁ ଆରମ୍ଭ ହେବ ଆଉ ବହୁତ ହି ନିବିଡ଼ ହେବ। ଆଶା କରିବି ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ବହୁତ ହି କାର୍ଯ୍ୟରେ ଲାଗିବ। ତ ନାଁ ହେଉଛି 5 ମିନିଟ୍ସ ବେଡ୍ ରୁଲ୍। ଯେତେବେଳେ ବି ଆପଣ ଶୋଇବା ପାଇଁ ଯାଉଛନ୍ତି, 5 ମିନିଟ୍ ଶୋଇବା ପୂର୍ବରୁ ଆପଣ ଯଦି ହଜବେଣ୍ଡ, ତେବେ ୱାଇଫ୍କୁ କିଛି କ୍ୱେଶ୍ଚନ୍ ପଚାରନ୍ତୁ। କ'ଣ କ୍ୱେଶ୍ଚନ୍ ପଚାରିବେ? ଯେ ଆପଣଙ୍କର ଆଜି ଦିନଟି କେମିତି କଟିଲା? ତମର ଦିନ ଆଜି କେମିତି କଟିଲା? ତମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଲ? କିଛି ଆଜି ପ୍ରୋବ୍ଲେମ୍ ତ ହେଇନି ନା? ଘରେ ତମେ ଏକୁଟିଆ ଥିଲ, ବହୁତ କିଛି କାମ କରୁଥିଲ, କ'ଣ କିଛି ଅସୁବିଧା ତ ହେଇନି ନା? ଏଇସବୁ କ୍ୱେଶ୍ଚନ୍, ବାସ୍ ଛୋଟ ଛୋଟ କେୟାରିଂ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବାର ଅଛି। ଧ୍ୟାନର ସହକାରେ ପଚାରିବାର ଅଛି ଆଉ ବାସ୍ ଶୁଣିବାର ଅଛି। ଆଉ ଯଦି ଆପଣ ୱାଇଫ୍, ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ବି ପଚାରିବାର ଅଛି ଆପଣଙ୍କର ହଜବେଣ୍ଡକୁ। କ'ଣ ଆଜି ଆପଣ ଡ୍ୟୁଟିରେ ଯାଇଥିଲେ, ଆଜି ଏତେ ସବୁ କାମ କଲ, ଦ୍ୱିପହରେ କ'ଣ ଖାଇଲ, ଟିଫିନ୍ ତ ଠିକ୍ ଠାକ୍ ଖାଇଲ ନା? ତ ଏଇସବୁ ଛୋଟ ଛୋଟ ଜିନିଷ ବାସ୍ ଆପଣଙ୍କୁ ପଚାରିବାର ଅଛି ଆପଣଙ୍କ ପାର୍ଟନରକୁ ଶୋଇବା ପୂର୍ବରୁ 5 ମିନିଟ୍। ଏଇସବୁ ନିଶ୍ଚୟ ଆପଣଙ୍କୁ ପଚାରିବାର ଅଛି, ଯଦି ପ୍ରକୃତରେ ଆପଣ ଭଲ ପାଇବା ପାଇଁ ଚାହୁଁଛନ୍ତି ମ୍ୟାରେଜ୍ ପରେ ମଧ୍ୟ। ତେବେ ବାହାଘର ପରେ ବହୁତ କେସ୍ରେ, 90% case, 90% couple, 90% husband and wife, ଯାହାଙ୍କର କି ରିଲେସନ୍ ଠିକ୍ ନଥାଏ, ରିଲେସନ୍ରେ ହ୍ୟାପିନେସ୍ ହିଁ ନଥାଏ। ଯଦି ଆପଣ ଏଇ ରୁଲ୍ସକୁ ପାଳନ କରୁଛନ୍ତି, 5 ମିନିଟ୍ସ ବେଡ୍ ରୁଲ୍ ଯେଉଁଟାକି ମୁଁ ଶିଖିଥିଲି, ଏଇ ରୁଲ୍ସକୁ ଯଦି ପାଳନ କରିବେ, ନିଶ୍ଚୟ 100% ଗ୍ୟାରେଣ୍ଟି ଆପଣଙ୍କ ଦୁଇ ଜଣଙ୍କ ଭିତରେ ସେ ପ୍ରେମ ଆଉ ଥରେ ଜାଗ୍ରତ ହେବ, ସେ ଲଭ୍ ଆଉ ଥରେ ଜାଗ୍ରତ ହେବ। ଆପଣ ପୁଣି ଆପଣଙ୍କ ପରିବାର ପୁଣି ହସ ଖୁସିରେ ରହିବେ ଆଉ ଆପଣ ଉନ୍ନତି ପଥକୁ ଯିବେ। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆଶା କରିବି ଏଇ ଭିଡ଼ିଓ ଆପଣଙ୍କୁ ବହୁତ କାମରେ ଆସିବ। ଏଇ ରୁଲ୍ସକୁ ପାଳନ କରିବେ ଆଉ ନିଜ ଜୀବନରେ ହସ ଖୁସିର ଜୁଆର ଛୁଟେଇବେ। ଆଉ ବାହାଘର ପରେ ମଧ୍ୟ, ଆଫ୍ଟର ମ୍ୟାରେଜ୍, ଆପଣଙ୍କ ଦୁହିଁଙ୍କ ଭିତରେ ଇସ୍କ ପୁଣି ଜାଗ୍ରତ ହେବ, ମହବ୍ବତ ପୁଣି ଜାଗ୍ରତ ହେବ, ଲଭ୍ ପୁଣି ଜାଗ୍ରତ ହେବ ଆଉ ଆପଣଙ୍କ ସଂସାର ଗୋଟେ ସୁଖ ସଂସାର ହେବ। ଆଶା କରିବି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହି କାମରେ ଆସିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ନଲେଜେବଲ୍ ଲାଇଫ୍ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯାହାକୁ ଯାହାକୁ ସେୟାର କରିବା ଦରକାର ଏ ଭିଡ଼ିଓ ଆପଣମାନେ ଭାବୁଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।